ସେ କାମରେ ନେଲ ତୁମେ ଏଇ ଦେଖନ୍ତୁ କେମିତି ଆମେ ଧୁରମସରେ ମାଟିକୁ ସମାନ କରାହେଉଛି। ଉଞ୍ଚା ଖାଲ ଯେଉଁ ଅଛି, କ୍ରିକେଟ ଖେଳିବା ପିଲାମାନେ ଏମିତି କରିପାରିବେ। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ, ଆଜି ଆମର ପଡ଼ିଆରେ କାମ ଚାଲିଛି। ପିଲାମାନେ ଆସିଛନ୍ତି ସବୁ ସବୁ ବହୁତ କଷ୍ଟ ଭରା କାମ କରୁଛନ୍ତି। ଇଏ ଦେଖନ୍ତୁ ଗେଲୁ କେତେ କଷ୍ଟ କରୁଛନ୍ତି। ଆମକୁ ସେଇ ବିଷୟରେ ଆମ ଦର୍ଶକଙ୍କୁ ଜାଣିବା ପାଇଁ ଚାହୁଁଛନ୍ତି, ପଡ଼ିଆ କେମିତି ତିଆରି କରୁଛନ୍ତି।
ବହୁତ କଷ୍ଟ ଲାଗୁଛି ଆଜ୍ଞା।
ଇଏ ଦେଖନ୍ତୁ, ପୁରା ଆମର ପିଲାମାନେ ପୁରା ଜୋରସୋରରେ ପଡ଼ିଆ କାମ ଚଲେଇଛନ୍ତି। ଇଆଡ଼େ ଦେଖନ୍ତୁ ଟିକେ।
କୁଡ଼ିଟା ଦେଖ, କୁଡ଼ିଟା ଦେଖ।
ଇଏ ଦେଖନ୍ତୁ, କୁଡ଼ି ଆଣା ହେଇଛି। ପାଣି ବି ଦେଖନ୍ତୁ, ସକାଳେ ପାଣି ମିଳୁନି, ରାତିରେ ପାଣି ମିଳୁଛି। ତ ବହୁତ କଷ୍ଟ ଭରା କାମ ଚାଲିଛି। ପିଲାମାନେ ପାଇପ୍ ଆଣିକିରି ପାଣିକୁ ଏଠି ପୁରା କାଦ କଲେ। ଦେଖନ୍ତୁ, ପୁରା କାଦ, ଯେମିତି ଆମର ମାଛ ଧରିଲା ବେଳେ ପାଣିଟା କାଦୁଅ ହେଇଯାଏ ନା, ସେଇରକମ। ବୁଝିଲା? କେମିତି ଦେଖନ୍ତୁ, ପାଇପ୍ରେ ପାଣି ମତା ହେଉଛି। ପଡ଼ିଆରେ ପୁରା ପ୍ରବଳ ମାତ୍ରାରେ କାଦ କରାହେଇଛି ଏଠି। ଏଇଟା କିସଟା? ଇଏ ହେଉଛି କୋରଡ଼, କୁରୁଡ଼। ତ କୁରୁଡ଼ରେ ଆମର ଗାଈ ଯେମିତି ଧାନ ଟାଣା ଯାଏ, ଏଠି ମାଟିକୁ ବି ସାଇଡ୍ କରାଯାଉଛି ଇଆଡ଼େ ସିଆଡ଼େ ସମାନ ହେବା ପାଇଁ। ଗେଲୁ ଯିଏକି ଏଠି ଜୋରସୋର ପ୍ରୟାସ କରୁଛନ୍ତି ମାଟିକୁ ସମାନ କରିବାରେ। ଦେଖନ୍ତୁ କେତେ କାଦ ହେଇଛି, ପୁଣି ମାଟି ବସି ଯାଉଛି। ଯେହେତୁ ଆମର 2 ଦିନ ହେଇଗଲାଣି, କାଲିରୁ କାମ ହେଇଥିଲା, କାଲି ପୁରା ଭରପୁର ପ୍ରୟାସ କରିଥିଲେ, ମାଟିକୁ ପୁରା କାଦ କରେଇଛନ୍ତି। ଇଏ ଦେଖନ୍ତୁ ମାଟି କେମିତି ମାରା ହବ ମାଟିକୁ। ଭିଡ଼ିଓ କ'ଣ ଦେଖାଯିବନି? ଲାଇଟ୍ ଦରକାର, ଦେଖାଯିବନି। ଦେଖାଯିବନି।
ସାଡ଼େ ସାଡ଼େ ଦେଇକି ଯା।
ଇଏ ଦେଖୁଥିବେ ସୁଧାକର, ଇଏ ହେଉଛି ବିନୋଦ।
ହଁ, ଆଉ କିଏ?
ଅଛନ୍ତି ବୁଲୁ, ଦେଖିପାରୁଥିବେ ଯାହାକି ଆମର ଏଠି ତାପରେ ଗେଲୁ।
ଲାଇଟ୍ ନା ଦେଖାଯିବ ହେଲା। ଲାଇଟ୍ ଦୁଇଟା ଖଣ୍ଡେ ହେଲା, ଲାଇଟ୍ ମାରିଥାନ୍ତେ, ଦେଖାଯିବ ପରିଷ୍କାର।
ମନୋଜ। ସେଠି ଆମର ଅଖ ପାଣି ଦଉଛି, ଅନ୍ଧାର ତାକୁ ଦେଖାଯାଉନି କିଛି। ଦେଖନ୍ତୁ ଏଇ ଭାବରେ କରାଗଲା।
କେମିତି?
ରାତିରେ ପାଣି ଛଡ଼ା ହେଉଛି।
ଏଇଠି ପୁରା ଫେସ୍ ପାଖକୁ ନେଇଗଲେ ଯାଇକି ଦେଖାଯିବ ଯେ ଅଛି ବୋଲିକି ଜଣେ, ବୁଝିପାରିଲ? ଦେଖ ଏଇନା, ଦେଖ, ଏଇନା ଦେଖାଯିବ। ଆଉ ଜୋରେ ଆଉ ସିଏ ବି ଦେଖାଯିବନି, ଦେଖ।
ଦେଖନ୍ତୁ,
ଆମେ ଆଜି ପଡ଼ିଆକୁ କାମ କରିବା ପାଇଁ ଆସିଛେ। ପିଚକୁ ପାଣିରେ କାଦ କରାହେଇଛି, ତ ଲିପା ହବ, ତା ପାଇଁ ଆମେ ଟିକେ ଆସିଛେ। ଇଏ ଦେଖନ୍ତୁ, ଆମେ ଧୁରମୁସ ନେଇକି ଆସିଛେ, ମାଟିକୁ ଆଜି ସମାନ କରିବୁ। ଆଉ ତାପରେ ଆମର HPL season 4 start ହେବ। ତ SK ଆଉ ପିଲାମାନେ ସବୁ ମିଶିକି ଆସିଛନ୍ତି କାମ। ଚାଲିଥିଲା ରାତିରେ, ତ ତାର ସିନ୍ କିଛି ରାତିରେ ରହିଯାଇଛି। ତ ଏଠି ବଡ଼ ଭାଇ ଆଉ ଆମର ଯେତିକି ସିନିୟର ଜୁନିୟର ସବୁ ଆସିଛନ୍ତି। ଦେଖନ୍ତୁ କେମିତି ବଡ଼ ଭାଇ ଏଠି ଧୁରମୁସରେ ମାଟିକୁ ସମାନ କରୁଛନ୍ତି। ମୁଁ ବି ଏଇ କିଛି ସମୟ ପୂର୍ବରୁ ଆସିକି ସମାନ କରୁଥିଲି ଏଇପଟ ସାଇଡ଼୍ରେ। ଦେଖନ୍ତୁ, ଇଆଡ଼େ ଆମର ରାତିରେ ଷଣ୍ଢ ଆସିକି ଏଇଠି ମାଟିକୁ ଦେଖନ୍ତୁ ବାହାଇ ଦେଇଛନ୍ତି। କେତେ କଷ୍ଟ କରିକି ଆମେ ସବୁ ପିଲାମାନେ ରାତିରେ କାମ କରିଥିଲୁ, ପାଣି ଭରେଇକି ସବୁ ସମାନ କରାହେଇଥିଲା। ଦେଖିଲାକୁ ପିଚର ଅବସ୍ଥା ପୁରା ଫାଟିକି ଦେଖନ୍ତୁ କେମିତି ହେଇଛି, ପୁରା ଫାଟ ପଡ଼ିଯାଇଛି।
ଜାନେ କୁହ।
ଦେଖନ୍ତୁ ପିଲାମାନେ କେମିତି କାମ କରୁଛନ୍ତି ଏଠି। ଏଠି ଗଣ୍ଡିରେ ସିଏ ଚମଡ଼ାକୁ ଉଠଉଛନ୍ତି, ମାନେ ପ୍ରାକ୍ଟିସ୍ କରୁଛନ୍ତି, କେଚ୍ ଧରୁଛନ୍ତି। ଶାଗୁନ, ଇଏ ଶାଗୁନ ଖେଳୁଛନ୍ତି, ଏ ମଟୁ ଖେଳୁଛନ୍ତି। ଇଏ ଦେଖନ୍ତୁ କେମିତି ମଟୁ କେଚ୍ ଧରୁଛନ୍ତି। ଏଇନା ଶାଗୁନର ପାଳି, ସିଏ ବଢ଼ିଆ ସୁନ୍ଦର କେଚ୍ ଧରିଲେ।
ସେଟା ବେଶୀ ମାରିବ, ସେଟା ମଝିଟା ଖାଲ ଅଛି।
ହଁ।
ସେ ମାର ଲାଲୁ, ତୁମେ ଏଇ ଏପଟକୁ ମାର, ସେ ଧୁରମୁସରେ ଚାଙ୍କି ଦେବ। ମନେ ଅଛି ନେକ୍ସଟ ମିସ୍ତ୍ରୀ ବୋଧେ ନା? ଆଉ ତମେ ଇଏ ଦେଖନ୍ତୁ, ବଡ଼ ଭାଇ ଯିଏକି ଏଇଟା ମାଟିକୁ ସମାନ କରୁଛନ୍ତି।
ଏଇଭଳି ପିଲା।
ଏଇଭଳିଆ ପଡ଼ିଆ ପାଇଁ ଖେଳ ପ୍ରେମୀମାନେ ଏମିତି ହିଁ ପଡ଼ିଆ ପାଇଁ କାମ କରନ୍ତି।
ପ୍ରେମୀ।
କ୍ରିକେଟର ଭଲ ପାଇବା ପାଇଁ କ'ଣ ନ କରିବେ, ମାନେ କ'ଣ ସବୁ କିଛି କରିବା ପାଇଁ ପଡ଼ୁଛି ଖେଳ ପାଇଁ। କାରଣ କ୍ରିକେଟ ପ୍ରେମୀ ତ ଖେଳଠୁ ଦୂରେଇକି ରହିପାରିବେନି, ତ ବହୁତ କଷ୍ଟ ଭରା କାମ କରତେ ପଡ଼ିବ। ମୁଁ ବି ଦେଖନ୍ତୁ, ମୁଁ ବି ଆସିକି କାମ କରୁଛି। ସେପଟେ ପିଲାମାନେ କାମ କରୁଛନ୍ତି, ପିଚ୍ କାମ ଚାଲିଛି। ଏପଟେ ବାଉଣ୍ଡ୍ରି ସାଇଡ଼୍ କାମ ଚାଲିଛି। ଇଆଡ଼େ ଟିକେ ମାଟି ଅଧିକ ପ୍ରବଳ ମାତ୍ରାରେ ପକା ହେଇଛି ନା, ତାକୁ ସମାନ କରତେ ପଡ଼ିବ। ସେଥିପାଇଁ ଧୁରମୁସ ନେଇକି ଆସିଛେ। ମୁଁ ବି ଆଣିଛି, ବଡ଼ ଭାଇ ବି ଚଲେଇଛନ୍ତି। ଆଉ
ଫାଇନାଲି ଗାଇଜ୍, HPL season 4 ପାଇଁ ପଡ଼ିଆରେ କାମ ଆରମ୍ଭ ହୋଇଦେଇଛି। ଆଉ କେମିତି ରାତିରେ କାଦ ହେଉଥିଲା, କେମିତି ପିଟଣାରେ ଆଉ ଆମର ଧୁରମୁସରେ ପିଠା। ଚାଲନ୍ତୁ ବିଦାୟ ନେବା। ଆଉ କେମିତି କାମକୁ ଆମର କାଦ କେମିତି ହେଲା, ବ୍ଲଗ୍ ଟିକେ ଭଲ ଲାଗିଲା କି ନାହିଁ, ଜଲ୍ଦି ଜଲ୍ଦି ସପୋର୍ଟ କରନ୍ତୁ SKT ଓଡ଼ିଆକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଶୁଭାକର, ଆପଣ ଦେଇଛନ୍ତି SKT Odia channel. ତ ଚାଲନ୍ତୁ ଏଇଠୁ ବିଦାୟ ନେବା। HPL season 4 match starting ହେବା ଦିନ ପୁଣି ଦେଖାହେବ। ଚାଲ।